ଯେଉଁ ଲୋକ ଦୁର୍ବଳତା କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଏ ଭୋଟ ଦେଲେନି, ଦେଲେନି କ'ଣ ପାଇଁ ଭୋଟ ନବୀନ? ଆଉ ବିଜେପି କାହିଁ ଭୋଟ ଦେଲେ? ଇଏ ଖାଲି ଶୋ ବାଜି ଶୋ। ଲୋକମାନେ ନବୀନଙ୍କୁ ଗୋଟେ ଶୋ କରୁଛନ୍ତି। ନବୀନ ଗୋଟେ ଏମିତି କଲେ। ନବୀନ ଯେଉଁ କାର୍ଯ୍ୟକ୍ରମ କରିଥିଲେ ପାଣ୍ଡିଆନ ଜରିଆରେ, ଲୋକଙ୍କ ଭୁଲି ଯାଇଛନ୍ତି। ଶଳା ଜଗନ୍ନାଥଙ୍କ ଭଳିଆ ଲୋକଙ୍କୁ ନେଇକି ଆମ ମହା
ଆଜ୍ଞା, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ବଳି ପକେଇଲେ ନା ପାଣ୍ଡିଆନ ନବୀନ?
ପାଣ୍ଡିଆନ ନବୀନକି ବଳି ପକେଇଲା। ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଦେବତା, ଆମର ଇହକାଳ ଦେବତା ଆମର। ତାଙ୍କୁ ନେଇକି ଘର ଘର ବୁଲେଇକି ଉଷୁନା ଚାଉଳ ଆଣିକି ଜଗନ୍ନାଥଙ୍କ ଉପରେ ଲଗେଇବ, ଏଗୁଡ଼ାକୁ ଧର୍ମ ସହିବ? ପାଣ୍ଡିଆନ ଯେତେବେଳେ ଏଠୁ ଭୁବନେଶ୍ୱରରୁ ବାହାରିବ, ଫୋନ୍ ଚାଲିଯିବ, ମଙ୍ଗଳ ଆରତୀ ବନ୍ଦ ହେଇଯିବ। ଭାଇ, ତୁ ତାମିଲ ତେଲୁଗୁ ଲୋକ, ତୁ ଶଳା କ'ଣ ଓଡ଼ିଶାରେ ଆମକୁ ଏମିତି ଆସି ପ୍ରହସନ ଦେଖାଉଛୁ? ତାକୁ ଆପରେ ବିଜେପି ସରକାର କଲା ପରେ ସେ ଯେଉଁ କହୁନି ମୌନ ବ୍ରତ କରି ହାତ ହେଉନି, ତାକୁ ବାନ୍ଧିକି ଭିତରେ ପୁରେଇବା ଦରକାର।
ମୁହଁ ଖୋଲୁନଥିଲେ କଣ ଓଡ଼ିଆ ପୁଅମାନେ ଆଗରୁ?
ଓଡ଼ିଆ ଲୋକଙ୍କୁ ଭାବୁଥିଲା ମେଣ୍ଢା ନାଇଁ, ଭାବିଛି ଓଡ଼ିଆ ଲୋକ ମେଣ୍ଢା, ମୁଁ ଯାହା କହିବି ତାହା ହେଇଯିବ। ଏହାପରେ ବିଜେପି ସରକାର କଲା ପରେ ପାଣ୍ଡିଆନକୁ ବାନ୍ଧିକିରି ଭିତରେ ପୁରାଯିବ। କାଢ଼ିକି ଫୋପାଡ଼ି ଦେଲେ। ପ୍ୟାରୀ ବାବୁଙ୍କ ଭଳିଆ ଯାହାଙ୍କୁ ଅଙ୍କଲ ଡାକୁ, ତାଙ୍କୁ ଫୋପାଡ଼ି ଦେଲେ। କିନ୍ତୁ ପାଣ୍ଡିଆନ ପାଖରେ ଗୋଟେ କିଛି ଦୁର୍ବଳତା ରହିଯାଇଛି ବୋଧେ। ନବୀନ ବାବୁଙ୍କର ଟଙ୍କା ପଇସା ପୁଳେ ପାଣ୍ଡିଆନ ପାଖରେ ରହିଛି, ତେଣୁ ପାଣ୍ଡିଆନକୁ ଛାଡ଼ି ପାରିବେନି ନବୀନ ବାବୁ।
ଆଜ୍ଞା, ଆଉ ଗୋଟେ କଥା କହିଲେ, ଛତିଶଗଡ଼ରେ ବିଜେପି, ଓଡ଼ିଶାରେ ବି ବିଜେପି। ମହାନଦୀକୁ ଯେଉଁ ପାଣି ଆସୁନି, ଏଥର ପାଣି ଆସିବ?
ସେଟା ମୁଖ୍ୟମନ୍ତ୍ରୀ ହେଲେ ଆସିବେ ନା ଆଉ।
ଆସିବ ଲାଗୁଛି?
ବିଜେପିର ମୁଖ୍ୟମନ୍ତ୍ରୀ 100% ପାଣି ଆସିବ। ଓଡ଼ିଶା ଲୋକ ପାଣି ପାଇବେ। ବିଜେପି ସରକାର କରିବ ଓଡ଼ିଶା ଲୋକଙ୍କୁ। 31 ଟଙ୍କା, 3100 ଟଙ୍କା ଧାନ କ୍ରୟ କରିଦେଲା ନା ନାହିଁ? ତେଣୁ ବିଜେପି ସରକାର କରିବ, ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବ।
ପୂର୍ବରୁ ଏମିତି ପୂର୍ବରୁ ବହୁତ ଗୁଡ଼ାଏ ଥିଲା ଯୋଜନା, କିନ୍ତୁ ପୂରଣ ହେଇନଥିଲା।
ଆରେ, ସବୁ ଯୋଜନା ଥିଲା ଯେ ଯୋଜନାଟା ନବୀନ ପାଣ୍ଡିଆନ ପକେଟରେ ଥିଲା। ସେ ଖାଲି ଉପରେ ଲୋକଙ୍କୁ କହୁଥିଲା, ସେ ଚିତା କାଟି କୋଟି କୋଟି ଖାଇ।
ମୁଁ କେନ୍ଦ୍ରୀୟ ଯୋଜନା କଥା କହୁଛି।
ଓ, କେନ୍ଦ୍ରୀୟ ଯୋଜନା।
ହଁ।
କେନ୍ଦ୍ରୀୟ ଯୋଜନା କୋଉଠି ଥିଲା?
ନରେନ୍ଦ୍ର ମୋଦିଙ୍କର ବିଜେପି।
ନରେନ୍ଦ୍ର ମୋଦି କରିଥିଲେ ବା, ଏ ନବୀନ ତାକୁ କାର୍ଯ୍ୟକାରୀ କରିନଥିଲେ। କେନ୍ଦ୍ରୀୟ ଯୋଜନାକୁ ନବୀନ କାର୍ଯ୍ୟକାରୀ କରେଇ ଦେଉନଥିଲେ। ଯାଉ ଯୋଜନା ଆସୁଥିଲା, ତାକୁ ବିଜେଡ଼ି ଯୋଜନା କରିକି ଛାଡ଼ି ଦେଉଥିଲେ।
ଆଚ୍ଛା, କିନ୍ତୁ ଲୋକ କହୁଛନ୍ତି ବିଏସ୍କେୱାଇ ଦ୍ୱାରା ବହୁତ କିଛି ପାଉଥିଲେ।
ହଁ, ଏବେ ତ ବିଏସ୍କେୱାଇ ଚାଲିଛି।
ଚାଲିଛି। ବର୍ତ୍ତମାନ କ'ଣ ଯେ ନୂଆ କିଛି ଯୋଜନା ଆଣିବେ ନା ତାକୁ ରୂପାନ୍ତରୀକରଣ ନୂଆ ନାଁ ବଦଳେଇ ଦେବେ।
ତାକୁ ରୂପାନ୍ତର କରିଦେବେ, ଆଉ କଣ ନୂଆ ଯୋଜନା କାହିଁକି? ନାଁ ବଦଳେଇ ଦେବେ ଆଉ।
ବାହା ବାହା ନେବେ।
କିନ୍ତୁ 15 ଲକ୍ଷ ନୁହଁ, 5 ଲକ୍ଷ।
15 ଲକ୍ଷ କାହାକୁ ଦଉଥିଲା ବିଜେଡ଼ି?
ନା, ବାହା ବାହା ନେବେ, ନାଁ ଚେଞ୍ଜ କରିବେ।
ହଁ, ବାହା ବାହା ନେବେ କ'ଣ? ସେଇ ଦେବେ ବୋଲି ତ ଲୋକ ଭୋଟ ଦେଲେ ତାକୁ। କିରେ, ସିଏ ଦେବେ ବୋଲି ତ ତାଙ୍କୁ ଭୋଟ ଦିଆଗଲା।
କିନ୍ତୁ ଡାଲି ଫାଲି ସବୁ ରେଟ୍ ବଢ଼ିଗଲାଣି।
କେତେବେଳେ ଡାଲି କମ ଥିଲା କି? ସେ ବା ଡାଲି ଖାଇ ଚୋରଣୀ କୁହାହେଉଥିଲା ପ୍ରମିଳା ମଲ୍ଲିକ ସେଥିପାଇଁ। କିରେ, ଡାଲି ତ ଚୋରଣୀ କରିଥିଲା ନା ପ୍ରମିଳା ମଲ୍ଲିକ, ଆଉ କିଏ କରିଥିଲେ? ସେଥିପାଇଁ ତା ନା ଡାଲି ଖାଇ ଚୋରଣୀ। ସବୁ ବଢ଼ିଗଲାଣି। ଆରେ, ବଢ଼ିବନି କି କଥା? ସବୁ ବଢ଼ୁଥିଲା, ବଢ଼ିବ। ନବୀନଙ୍କ ବେଳେ ବଢ଼ୁନଥିଲା, ଏବେ ବିଜେପି ଆଇଲା ବେଳକୁ ବଢ଼ିଗଲା।
ଗୋଟେ
ରାଜ୍ୟରେ ଗୋଟିଏ ଚର୍ଚ୍ଚା ଯେ ନବୀନ ବାବୁ କହିଲେ ପାଣ୍ଡିଆନଙ୍କର କିଛି ଦୋଷ ନାହିଁ, ସିଏ ଜଣେ ଭଲ ଅଫିସର, ତେଣୁ ତାଙ୍କୁ ସବୁ ଏଭଳି କହିବାଟା ଠିକ୍ ନୁହଁ ବୋଲି ନବୀନ ବାବୁ କହିଲେ। ଆମେ ଆଶା ଯାହା ଜାଣୁଛୁ ଯେ ନବୀନ ବାବୁଙ୍କର ପାଣ୍ଡିଆନ ପାଖରେ କିଛି ଦୁର୍ବଳତା ରହିଯାଇଛି, କିଛି ମୋଟା ଅଙ୍କରେ ଟଙ୍କା ଫଙ୍କା ରହିଯାଇଛି ନବୀନ ବାବୁଙ୍କର ପାଣ୍ଡିଆନ ପାଖରେ, ନହେଲେ ଆଉ ଅଛି କିଛି ଭିତିରି ଜିନିଷ ନବୀନ ବାବୁଙ୍କର ରହିଯାଇଛି। ସେଥିପାଇଁ ନବୀନ ବାବୁ ପାଣ୍ଡିଆନକୁ ଘଣ୍ଟ ଘୋଡ଼ଉଛନ୍ତି। ଇଆଡ଼େ ପାଣ୍ଡିଆନ କହିଲେଣି, ମୁଁ ସକ୍ରିୟ ରାଜନୀତିରୁ ବିଦାୟ ନେଲି, ନବୀନ ନିବାସରେ ଲୁଚିକିରି ନବୀନ ବାବୁଙ୍କୁ ଖାଲି ଦେଖିବି, 6-8 ମାସ ପରେ ଫେରେ ପଛ ଦୁଆରରେ ମୁଁ ବିଜେଡ଼ିକି ଫେରେ ଖେଳେଇବି। ତେଣୁ ନବୀନ ବାବୁ ଜଣେ ଏମିତି ଲୋକ, ଆମେ ଭାବିଥିଲୁ ଯେ ଓଡ଼ିଶାରେ 25 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ, ଯେତେବେଳେ ନବୀନ ବାବୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ, ବହୁ ନେତାଙ୍କୁ କାଢ଼ିକି ଫୋପାଡ଼ି ଦେଇଛନ୍ତି। ପ୍ରଫୁଲ୍ଲ ଘଡ଼େଇକି କୁହ, ଦାମ ରାଉତକୁ କୁହ, ସିନିୟର ଲିଡରଙ୍କୁ ସବୁ ଫୋପାଡ଼ି ଦେଲେ। ପ୍ୟାରୀ ବାବୁଙ୍କ ଭଳିଆ ଲୋକ ଯାହାଙ୍କୁ ଅଙ୍କଲ ଡାକୁଥିଲେ, ତାଙ୍କୁ ବି ଫୋପାଡ଼ି ଦେଲେ। କିନ୍ତୁ ପାଣ୍ଡିଆନ ପାଖରେ କ'ଣ ଏତେ ଦୁର୍ବଳତା ରହିଛି? ସେ ଏତେ ଜାଲିଆତି କଲା, ଏ ଦଳଟାକୁ ଭାଙ୍ଗି ଛିନଛତ୍ର କରିଦେଲା, ବିଜେଡ଼ିଟାକୁ ହରେଇକି ତଳିତଳାନ୍ତ କରିଦେଲା, ତଥାପି ନବୀନ ବାବୁଙ୍କର ତା ପ୍ରତି ଦୁର୍ବଳତା, ସିଏ ଭଲ ଲୋକ, ତାର କିଛି ଦୋଷ ନାହିଁ। ଆଉ ତାର ଦୋଷ ନାହିଁ, ସେଟା ବୁଲିଲା ବୋଲି ତ ହାରିଗଲା ଓଡ଼ିଶାରେ ବିଜେଡ଼ି।